ରାଜଗାଙ୍ଗପୁର ପୌରାଞ୍ଚଳ ସିମେଣ୍ଟ ନଗରୀରେ ଗଣେଷ ପୂଜା। ସମଗ୍ର ରାଜ୍ୟରେ ସିମେଣ୍ଟ ନଗରୀ ଭାବେ ପରିଚିତ ପୌରାଞ୍ଚଳ ରାଜଗାଙ୍ଗପୁର ଗଣେଷ ପୂଜା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗଣେଷ ପୂଜା ଉପଲକ୍ଷେ ଅନ୍ୟୁନ 200 ପୂଜା ମଣ୍ଡପରେ ପ୍ରଭୁ ବୁଦ୍ଧିଦାତା, ବିଘ୍ନବିନାଶକଙ୍କ ଆରାଧନା କରାଯାଉଛି। ପୌରାଞ୍ଚଳରେ କେତେକ କମିଟି 7 ଦିନ ଆଉ କେତେକ କମିଟି 9 ଦିନ ପୂଜା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡାଇମଣ୍ଡ କ୍ଲବ ପୂଜା କମିଟି, ଓସିଏଲ ଡେଲି ମାର୍କେଟ ଗଣେଷ ପୂଜା କମିଟି, ଶିବା କ୍ଲବ, ଜୟ ଜଗନ୍ନାଥ କ୍ଲବ, ଓସିଏଲ ପୂଜା କମିଟି ଭଳି ପୌରାଞ୍ଚଳ ସଂଲଗ୍ନ ରାଣୀବନ୍ଧ, ସୁଭାଷ ଛକ, ମଧୁସୂଦନ କଲୋନୀ, ବାଣ୍ଠୁପଡା, ଆଖଡା ଗଳି, ତାଲକା ପଡା, କମ୍ୟୁନିଟି ସେଣ୍ଟର, ଷ୍ଟେସନ ପଡା, ଲିପଲୋଇର ବଗିଚା ପଡା, ବାରୁପଡା, ଆଇଟି କଲୋନୀ ଭଳି ବିଭିନ୍ନ ସ୍ଥାନରେ 200ରୁ ଅଧିକ ମଣ୍ଡପରେ ପୂଜା ଆରମ୍ଭ ହୋଇଛି। ସଂନ୍ଧ୍ୟାରେ ଆଲୋକ ମାଳାରେ ସମଗ୍ର ସିମେଣ୍ଟ ନଗରୀ ଝଲସି ଉଠୁଥିବା ବେଳେ ଭଜନ କୀର୍ତ୍ତନରେ ଅଧିକାଂଶ ମଣ୍ଡପ ପ୍ରକମ୍ପିତ ହୋଇ ଉଠୁଛି। ସେହିପରି ରାଜଗାଙ୍ଗପୁର ଆଖପାଖ କୁତ୍ରା, ବଡଗାଁ, କାଂସବାହାଲ, ଲାଇଙ୍ଗ ଅଞ୍ଚଳରେ ମଧ୍ୟ ପୂଜା ଚାଲିଛି। ପୌରାଞ୍ଚଳ ତଥା ସିମେଣ୍ଟ ନଗରୀରେ ପୂଜା ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବାରୁ ଭିଡ଼ ପ୍ରତି ବିଶେଷ ଦୃଷ୍ଟି ଦେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।